ମଙ୍ଗଳପୁର ଗ୍ରାମ ପଞ୍ଚାୟତରେ ଜମି ମାଫିଆ ସକ୍ରିୟ। ଠାକୁରାଣୀ ଜମିକୁ ଜବରଦଖଲ ଉଦ୍ୟମକୁ ନେଇ ମାଫିଆ ଓ ଗ୍ରାମବାସୀ ମୁହାଁମୁହିଁ। କାରଖାନାର ବିଷାକ୍ତ ପାଉଁଶରେ ଜମି ସମତଳ କରିବା ସହିତ ପରିବେଶ ପ୍ରଦୂଷଣ କରୁଥିବା ଅଭିଯୋଗ। ଯାଜପୁର ଜିଲ୍ଲାରେ ଥିବା କଳିଙ୍ଗ ନଗରରେ ଥିବା ଜମିର ମୂଲ୍ୟ ଆଜି ଆକାଶ ଛୁଆଁ। ଯେଉଁ ଜାଗା ଗୁଣ୍ଠ ଗତ କିଛି ବର୍ଷ ପୂର୍ବରୁ 2000 ଟଙ୍କା ଥିଲା, ତାହା ଆଜି ପାଖାପାଖି 20 ଲକ୍ଷରେ ପହଞ୍ଚିଯିବା ପରେ କଳିଙ୍ଗ ନଗରରେ ଥିବା କିଛି ଦୁଷ୍ଟ ପ୍ରକୃତିର ଲୋକ କଳିଙ୍ଗ ନଗରରେ ଥିବା ଏକାଧିକ ସ୍ଥାନରେ ଥିବା ଜଙ୍ଗଲ ଜମି, ଗୋଚର, ଶ୍ମଶାନ, ଅନାବାଦୀ ଜମିକୁ ପ୍ଲଟ ଆକାରରେ ଜିଲ୍ଲା ବାହାର ଲୋକଙ୍କୁ ମୋଟା ଅଙ୍କରେ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ଯାହାର ଏକ ବଡ଼ ଉଦାହରଣ ଦାନଗଦି ବ୍ଲକର ମଙ୍ଗଳପୁର ପଞ୍ଚାୟତ ଅନ୍ତର୍ଗତ ନୂଆଗାଁ ଗ୍ରାମରେ ଦେଖିବାକୁ ମିଳିଛି। ଖାତା ନମ୍ବର 242, ପ୍ଲଟ ନମ୍ବର 438ରେ ଥିବା ଗୋଚର ରକ୍ଷିତ କିସମର 5.180 ଏକର ଗ୍ରାମ ଦେବତୀ ମା ଖଣ୍ଡୁରାଇଙ୍କର ଜମି ଜବରଦଖଲକୁ ଉଦ୍ୟମ କରୁଥିବା କିଛି ଜମି ଦଲାଲଙ୍କ କାର୍ଯ୍ୟକୁ ଗ୍ରାମବାସୀମାନେ ଘୋର ବିରୋଧ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ହେଲା, ଗ୍ରାମ ଦେବତୀଙ୍କର 5 ଏକରରୁ ଅଧିକ ଜାଗା କେଉଁ କାଳରୁ ରହିଆସିଛି। ଗ୍ରାମ ଦେବତୀଙ୍କ ପାଖରେ ହନୁମାନଙ୍କ ପୀଠ, ଶନୀଶ୍ୱରଙ୍କ ପୀଠ ରହିଛି। ଖାଲି ଥିବା ସ୍ଥାନରେ ବିଭିନ୍ନ ପ୍ରକାରର ପ୍ରାୟତଃ 40ରୁ ଉର୍ଦ୍ଧ୍ୱ ଗଛ ଥିଲା, ଯାହାକୁ କାଟି ଜମି ମାଫିଆମାନେ ଜମି ସମତଳ କରିବା ପାଇଁ ଚେଷ୍ଟା କରୁଥିବା ଦେଖିବାକୁ ମିଳିଛି। ଏ ଜମିକୁ ଲାଗି ରହିଥିବା ଏକ ନିର୍ଦ୍ଦିଷ୍ଟ ଜାଗାକୁ ଅକ୍ତିଆର କରିବା ପାଇଁ ନିକଟରେ ଥିବା ଶିଳ୍ପ କାରଖାନାରୁ ନିର୍ଗତ ବିଷାକ୍ତ ପାଉଁଶ ପକାଇ ସମତଳ କରିବା ଉଦ୍ଦେଶ୍ୟରେ ସ୍ଥିତିବାନ ଜାଗା କିଣି ତାକୁ ଲାଗିକି ରହିଥିବା ଏକର ଏକର ଗୋଚର ଅନାବାଦୀ ଜମିକୁ ଜୋର ଜବରଦସ୍ତ ଦଖଲ କରୁଛନ୍ତି, ଯାହାକୁ ନେଇ ଗ୍ରାମ ପଞ୍ଚାୟତରେ କିଛି ଲୋକ ପ୍ରଶାସନକୁ ଅବଗତ କରାଇବା ସହିତ ଜଙ୍ଗଲ ବିଭାଗ ଓ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗକୁ ଜଣାଇଥିବା କହିଛନ୍ତି। ମାତ୍ର ଏଠି ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି କି ବେଆଇନ ଭାବେ କିପରି ସେ ଏତେ ବୃକ୍ଷ କାଟିଲେ? ଗାଁ ଭିତରେ କିପରି ବର୍ଜ୍ୟ ପାଉଁଶ ଗୁଣ୍ଡ ପକାଇ ଗ୍ରାମରେ ଥିବା ଅନ୍ୟ ଚାଷ ଜମି ଓ ନିକଟରେ ଥିବା ଗଣ୍ଡା ନାଳକୁ ପ୍ରଦୂଷଣ କରିବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି? ଯାହାକୁ ନେଇ ସମ୍ପୂର୍ଣ୍ଣ ଗ୍ରାମବାସୀ ବିରୋଧ କରି ଏକତ୍ରିତ ହୋଇ ବନ ବିଭାଗ ଓ ତହସିଲ ଅଫିସର ଅଭିଯୋଗ କରିବା ସହ କାମ ବନ୍ଦ କରିଛନ୍ତି। ଯଦି ଜୋର ଜବରଦସ୍ତ ଜମି ମାଫିଆ ଏପରି ବେଆଇନ କାମ କରେ, ତେବେ ପ୍ରଶାସନ କିଛି ପଦକ୍ଷେପ ନ ନିଏ, ତାହେଲେ ଆଗକୁ ତହସିଲ ଅଫିସ ସମ୍ମୁଖରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି।
ଆମର ଗାଁର ଏଇଠି ଯେଉଁ 5 ଏକର ପାଖାପାଖି ଜମି ଥିଲା, ସେଥିରେ ବିଭିନ୍ନ ଠାକୁରଙ୍କର ଅବସ୍ଥିତି ଅଛି, ଗ୍ରାମ ଦେବତୀ ବି ଅଛନ୍ତି। ଯେଉଁ ଆମର ମାଙ୍ଗଳିକ କାର୍ଯ୍ୟ ହୁଏ, ଏଠି ଆସିକି ଲୋକ ମାଙ୍ଗଳିକ କାର୍ଯ୍ୟ କରିକି ଯାଆନ୍ତି। ତା ପାରିପାର୍ଶ୍ୱରେ ଯେଉଁ ଗଛ ଗୁଡ଼ିକ ଲଗେଇଥିଲେ ସବୁ ପିଲାମାନେ, ସେ ଗଛ ଗୁଡ଼ିକୁ ମନମୁଖୀ କରିକି ଜଣେ ଦଲାଲ ଆସିକି ତା'ର ଜମି ମାଫିଆ, ସେ ପଟା ଜମି ସେ ତା'ର ନେଇଛି। ପଟା ଜମି ନେଲେ ଆମର କିଛି ଆବଶ୍ୟକ ନାହିଁ, କିନ୍ତୁ ଆମ ଯେଉଁ ଜମିକି, ଯେଉଁ ଠାକୁରଙ୍କର ଜମି ଥିଲା, ଗ୍ରାମବାସୀଙ୍କ ଯେଉଁ ଜମି ମନମୁଖୀ କରି ଗଛ ଗୁଡ଼ାକ କାଟିକି ପାଉଁଶ ଗୁଡ଼ା, ଯେଉଁ ପାଉଁଶ ଆଣିକି ଏଠି ପକେଇକି କ୍ଷତି କରୁଛି ଲୋକଙ୍କୁ, ଉଡ଼ିକି ପାଉଁଶ। ଏ ଅଞ୍ଚଳ ଅଛି ଆମର ସହରାଞ୍ଚଳ, ଏ ଯେଉଁ ଇଏ ଅଞ୍ଚଳରେ, ତେଣୁ ଆମକୁ ଭାରି କ୍ଷତି କରୁଛି ଏ ପାଉଁଶ ଉଡ଼ିକି ବହୁତ କ୍ଷତି କରୁଛି। ତେଣୁ ଆମେ ଗ୍ରାମବାସୀ ଚାହୁଁଛୁ ଏ ପାଉଁଶକୁ ଏଠି ହଟେଇ ଦିଅନ୍ତୁ ଏବଂ ଏ ଗଛର ଯାହା କାଟିଛନ୍ତି କ୍ଷତିପୂରଣ କରନ୍ତୁ, ନହେଲେ ଆମେ ତହସିଲ ଘେରାଉ କରିବୁ।
ଅଭିଯୋଗ ଏ ଭିତରେ କାହାକୁ କରିଛନ୍ତି?
ଅଭିଯୋଗ କରିଛୁ, ଫରେଷ୍ଟ ଆସିଥିଲେ ଆମର ସେଦିନ, ଅଭିଯୋଗ କରିଛୁ, ତାଙ୍କୁ ସବୁ ଜଣେଇଛୁ। ସେମାନେ ବି ଏଠି ଆସିକି ଦେଖିକି ଯାଇଛନ୍ତି, ସବୁ ଫଟୋ ଉଠେଇକି ନେଇକି ଯାଇଛନ୍ତି। ଆମ ଅଭିଯୋଗ ହେଲେ ଗ୍ରାମବାସୀମାନେ ଆମେ ପଦକ୍ଷେପ ନେବୁ, ଆମେ ତହସିଲ ଘେରାଉ କରିବୁ।
ରାଜା ରାଜୁଡ଼ା ଅମଳରୁ ବାପ ଆମେ 100-200 ବର୍ଷରୁ ଉର୍ଦ୍ଧ୍ୱ ହେବ ଆମର ଏଇ ଗାଁରେ ଗୋଟେ ଗୋଚର ପତିତ ଜମି ଥିଲା। ସେଇ ଜମିରେ ଆମର ଛୁଆମାନେ ଖେଳ ଏବଂ ଫଙ୍କସନ୍ ଏବଂ ଝିଅ ଝିଆଣି ବାହାଘର, ବ୍ରତଘର, ଭଲ ମନ୍ଦ କାମ ଏଇ ଫଙ୍କସନ୍ ଏ ପଡ଼ିଆଟାରେ ହୁଏ। ଏଇଟା 5 ଏକରରୁ ଉର୍ଦ୍ଧ୍ୱ ହେବ ଜମିଟା। ଏ ଜମିକି ଲାଗିକି ଏଠି ଠାକୁରାଣୀ ଗ୍ରାମ ଦେବତୀଙ୍କର ଅଛି ଏବଂ ଆମର ମାଙ୍ଗଳିକ କାର୍ଯ୍ୟକ୍ରମ ହେଲେ ପ୍ରଥମେ ଏଠି ଆସିକି ଭୋଗରାଗ କରିକି ଯାଆନ୍ତି। ଏଠି ହନୁମାନ ମନ୍ଦିରଟିଏ ଛୁଆ କରିଛନ୍ତି, ଏଠି ସେ ପାଖରେ ଶିବ ମନ୍ଦିରଟିଏ ଅଛି। ଆଖପାଖରେ ମନ୍ଦିର ଥିବା ଭିତରେ ଆଉ କିଛି ଜାଗା ଅଛି, ଛୁଆମାନେ ଖେଳ କୁଦ କରନ୍ତି। ଏଇ ଜାଗାକୁ ଲାଗିକି ଗଛ ବିଭିନ୍ନ ପ୍ରକାର ଯିଏ ଚାହିଁଲେ ଗଛ ଲଗେଇଛନ୍ତି ଆଣିକି, ସବୁ ଖୁସି ମନରେ ଏ ଜାଗାଟାକୁ ପୂର୍ଣ୍ଣା କରାହେଇଥିଲା। ୟା ଭିତରେ ଜମିକି ଏଇ ଜମିକି ଲାଗିକି ଜଣଙ୍କର ପ୍ରଣବ କୁମାର ଦାସ ବୋଲି ଜଣେ ଆମ ଗାଁରେ ତାଙ୍କର ବହୁତ ବର୍ଷ ପୂର୍ବରୁ ତାଙ୍କର ଏଠି ଜମି କିଛି ସ୍ଥିତିବାନ ଜମି ଅଛି। ଆମେ କହିବା କଥା ରାସ୍ତାଟା ଆମ ଗାଁ ଏଇ କୁସୁନୁପୁରରୁ ଏଇ ବାଟ ଦେଇକି ଆମ ଗାଁକୁ ଯାଇଛି। ଏ ରାସ୍ତାଟା ଦୁଇଟା ରାସ୍ତା ଆମ ଗାଁକୁ ଯାଇଛି, ଗୋଟେ ବିଜୁ ପଟ୍ଟନାୟକ ମାର୍ଗରୁ ସେକରୁ ଆସିଛି, ଗୋଟେ କୁସୁନୁପୁରରୁ ଏଠି ଆସିଛି ଜି ସ୍କୁଲ ଦେଇକି। ଏ ରାସ୍ତାକୁ ତାଙ୍କ ଜାଗାକୁ ଯିବା ପାଇଁ ଏବଂ ତାଙ୍କର ସଫିସିଏଣ୍ଟ ବାଟ ଅଛି। ତ ସେମାନେ ସେ ମନମୁଖୀରେ ଏଠିକାର କିଛି ଦଲାରି, ବ୍ରୋକର, ବେପାରୀ ଯେଉଁ ଜମି ମାଫିଆକୁ ଜମି ଏଗ୍ରିମେଣ୍ଟ କରି ତାକୁ ଆମର ଯେଉଁ ଠାକୁରାଣୀ ଗ୍ରାମ ଦେବତୀଙ୍କ ସାମ୍ନାରେ ଥିବା ଜାଗାରେ ଯେଉଁଠି ଆମର ଫଙ୍କସନ୍ ହୁଏ, ସେ ଜାଗା ଚତୁଃପାର୍ଶ୍ୱରେ ଥିଲା ଗଛ ଗୁଡ଼ା, ବିଭିନ୍ନ ପ୍ରକାର ଫଳ ଗଛ ଏବଂ ଆବଶ୍ୟକ ଯେଉଁ ଛାଇ ହେବା ପାଇଁ ଗଛ, ବିଭିନ୍ନ ପ୍ରକାର ଥିବା ଗଛ ଗୁଡ଼ାକ ମନ ଇଚ୍ଛାରେ କିନା ଏଗୁଡ଼ା କାଟିକି ପାଖାପାଖି 20 30ଟା 40ଟା ଖଣ୍ଡ ଗଛ କାଟି ଦେଇଛନ୍ତି, ଯାହାଦ୍ୱାରା କି ଏଇଟା କାଟିକି ଏଇ ବାଟରେ ଗୋଟେ ରାସ୍ତା ନେବା ପାଇଁ ଜୋର ଜବରଦସ୍ତ କଲେ।
ମାନେ ଗତ 2-3 ଦିନ ତଳେ କିଛି ଏଠିକାର ମାନେ ବିଲ୍ଡର, ଯିଏକି ଆମର ଗାଁରେ ଥିବା ଗୋଟେ ଗ୍ରୀନଲ୍ୟାଣ୍ଡ ପୁରା ସେଇଟା ସମସ୍ତେ ଜାଣିଛନ୍ତି, ତାକୁ ସେମାନେ କିଣିଛନ୍ତି ବା ଟୋକନ ମନି ଦେଇକି ସେ ତାକୁ ରେଜିଷ୍ଟ୍ରି କରିଛନ୍ତି। କଲା ପରେ ସେମାନେ ରେଜିଷ୍ଟ୍ରି କରିଥିବା ଜାଗା ଛାଡ଼ିକି ସେଠି ଯେଉଁ ଆମର ଗ୍ରାମ୍ୟ ଜଙ୍ଗଲ ଥିଲା ବା ଖଣ୍ଡୁରୀ ଶାଳଙ୍କୁ ଲାଗିକି ସଂଲଗ୍ନ କରି ସେଠି ପୂଜା ପର୍ବରେ ଇଏ ହେଉଥିଲା, ଯେମିତିକି ରଜରେ ଗୋଟେ ଦୋଳି ପଡ଼େ ସେଠି ଆମର। ଆଉ ସେ ଟୋଟାଲି ସେ ଯେଉଁ ଗ୍ରାମ୍ୟ ଜଙ୍ଗଲ ଯେଉଁ ଅଛି ତାକୁ ପ୍ରଥମେ ସେମାନେ ସେଠାରେ ଥିବା ସମସ୍ତ ଗଛକୁ ହାଣିଛନ୍ତି। ଆଣିଲା ପରେ ଗାଁ ବାଲା ଆସିକି ତାଙ୍କୁ ଇଏ କରିଛନ୍ତି। କଲା ପରେ ବି ସେମାନେ କିଛି ନ ଶୁଣିବା ସହିତ ସମାନ। ଯିଏ ଘର ମାଲିକ ସିଏ ଧରା ଦେଉନି, ଘର ଜାଗା ମାଲିକ, ଏବଂ ଯିଏ ବିଲ୍ଡର ତାକୁ ପଚାରିଲା ବେଳକୁ ସେ ଟୋଟାଲି ମନା କରୁଛି, ମୁଁ ଡଷ୍ଟ ଆଉ ସେଇ ଗଛ ଫଛ କାଟିବାରେ କିଛି ମୁଁ କରିନି। ଆଉ ସେ କୌଣସି କେହି ବର୍ତ୍ତମାନ ତାର ଦାବିଦାର ନାହାନ୍ତି ଯେ ଗଛ କାଟିଲା କିଏ ବା ସେ ଡଷ୍ଟ ପକେଇଛି କିଏ। ବର୍ତ୍ତମାନ ସମସ୍ତେ କହୁଛନ୍ତି ଆମେ କେହି କିଛି ଜାଣିନୁ।
ଏନେ ଅଭିଯୋଗ କୋଉଠି ହେଇଛି?
ଏଠି ଆମେ ଅଲରେଡ଼ି ଆମର ଏଠି ନିୟରେଷ୍ଟ ଫରେଷ୍ଟ ଅଫିସରେ କରିଛୁ, ରେଞ୍ଜରଙ୍କ ସହିତ କଥା ହେଇଛନ୍ତି, ଗାଁ ବାଲା ଲିଖିତ ଅଭିଯୋଗ ଦେଇଛନ୍ତି ଏବଂ ମୁଁ ବି ମୋ ତରଫରୁ ଫରେଷ୍ଟ ମ୍ୟାଡ଼ାମ୍ ଆଉ ରେଞ୍ଜରଙ୍କ ସହିତ କଥା ହେଇଥିଲି। ସେମାନେ ତାର ଉପଯୁକ୍ତ ଆଇନଗତ ତଦନ୍ତ କରି ତାର ପଦକ୍ଷେପ ନେବେ।
ଏ ଜବରଦଖଲକୁ ନେଇକି ଆଗାମୀ ଦିନରେ କ'ଣ ପଦକ୍ଷେପ ରହିବ?
ଶୁଣନ୍ତୁ, ଏଠି ଏ ଯେଉଁ ମୋ ପଞ୍ଚାୟତରେ ଲାଗିକି ଅଛି ଯେଉଁ ନୂଆଗାଁ ମୌଜା, ତିର୍ଜଙ୍ଗା ମୌଜା, ସାତବାଇଶିଆ ମୌଜା, ଏଠି ଏକର ଏକର ଅନାବାଦୀ ଆଉ ଗୋଚର ଜମି। ଏଠି କିଛି ଜମି ମାଫିଆ ବାହାର, ଏମିତିକି ସେ ଜମି ମାଫିଆମାନଙ୍କ ନାଁଟା ନେବାଟା ଠିକ୍ ହେବନି। ଏଠି ଆମର ଲୋକାଲରେ ଅଛନ୍ତି, ସେମାନେ ସବୁ କ'ଣ କରିଛନ୍ତି, ପଟ୍ଟା ଜମି ନେଲା ପରେ ସେ ପାଖରେ ଯେତେ ଅନାବାଦୀ ଆଉ ସରକାରୀ ଜମି ଅଛି ତାକୁ ଜବରଦଖଲ କରି ତାର କିସମ ପରିବର୍ତ୍ତନ କରି ସେ ଲୋକଙ୍କ ନାଁରେ ରେଜିଷ୍ଟ୍ରି କରିଦେଉଛନ୍ତି।
ଯାଜପୁର ଜିଲ୍ଲା ପ୍ରତିନିଧି ପଦ୍ମନାଭ ପହିଙ୍କ ରିପୋର୍ଟ, ଫୋକସ ପ୍ଲସ।